ଦୁନିଆରେ ପାଦ ଦେଲା ପରେ ରୂପାଲିକୁ ଭଲ ପାଇ ମୋ ଲାଇଫଟା ପୁରା ଚେଞ୍ଜ ହେଇଯାଇଛି। ମୁଁ ମଦ ଛାଡ଼ି ଏ ଦୁନିଆରେ ଭଲ ରାସ୍ତାରେ ଫେରି ଆସିଛି। ସତ କହିବାକୁ ଗଲେ ରୂପାଲିକୁ ଭଲ ପାଇ ମୋ ଲାଇଫଟା ପୁରା ଚେଞ୍ଜ ହେଇଯାଇଛି। ହେଲେ ରୂପାଲି ଏଇଠି ଦେଖା କରିବାକୁ ମତେ କହିଥିଲା, ଆରେ ଏପର୍ଯ୍ୟନ୍ତ ଆସିନି। ଆରେ ରୂପାଲି, ଆରେ କଣ ହେଇଛି? ତୁମେ ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି ରୂପାଲି?
ଆମ ପାଇଁ ବହୁତ ବଡ଼ ସମସ୍ୟା ହେଇଯାଇଛି। ଆମ ପାଇଁ ବହୁତ ବଡ଼ ସମସ୍ୟା ହେଇଯାଇଛି।
ଏ ରୂପାଲି, ହେଇ, ଆରେ କଣ ହେଇଛି? ଆରେ ସିଧା ସିଧା କୁହ, ମୁଁ କିଛି ବୁଝିପାରୁନି। କଣ ହେଇଛି ରୂପାଲି?
ବୁଝିଲ ଅଫିସେ, ମୋ ବାପା ମା ମତେ ସେଇଠି ବିକ୍ରାନ୍ତ ସହିତ ଜବର ଜବରଦସ୍ତ ମୋ ବାହାଘର କରିବାକୁ ବସିଛନ୍ତି। ଆଉ ତୁମକୁ ଭଲ ପାଇ କହିଥିବାରୁ ମୋ ବାପା ମା ମୋତେ ବହୁତ ମାଡ଼ ମାରି କବାଟ ମଧ୍ୟରେ ରଖିଥାଇଥିଲେ। ସେଇ ସମୟରେ ମୋ ସାଙ୍ଗ ରଶ୍ମା ଆସେ କବାଟ ବନ୍ଦ ହେବାରୁ ତମ ପାଖକୁ ଚାଲି ଆସିଛି।
ସେଇଥିପାଇଁ ମୁଁ ତୁମକୁ ମନା କରୁଥିଲି, ହେଲେ ମୋ କଥା ତମେ ଶୁଣିଲ। ଦେଖିଲ ତ ଆମ ପ୍ରେମର ପରିଣାମ କଣ ହେଲା? ମୁଁ ଜାଣିଥିଲି ତୋ ବାପା ମା କେବେ ବି ରାଜି ହେବେନି, କାହିଁକି ନା ମୋ ଗୋଟେ ମଦୁଆ। ଏଇ କଥା ମୁଁ ଜାଣିଥିଲି। ଏବେ ଆମେ କଣ କରିବା ରୂପାଲି? ଆରେ ସେଇ କଥା ଛାଡ଼େ, ସେ ବିକ୍ରାନ୍ତ ଜମା ଭଲ ପୁଅ ନୁହଁ। ଯଦି ଆମ ଦି ଜଣଙ୍କ ପ୍ରେମ ସମ୍ପର୍କ ବିଷୟରେ ସେ ଜାଣିବ, ତାହେଲେ ଆମେ ଦି ଜଣଙ୍କ ଜୀବନରେ ମାରିଦେବ ରୂପାଲି। ଏବେ ଆମେ କଣ କରିବା? ଏପରି କିଛି କାମ କର।
ଅଫିସେ, ଆମକୁ କିଛି କରିବା ଦରକାର ନାହିଁ। ଆମକୁ କିଛି କରିବା ଦରକାର ନାହିଁ। ଆମ ପାଖରେ ବର୍ତ୍ତମାନ ଗୋଟିଏ ରାସ୍ତା ଅଫିସେ, କେବଳ ଗୋଟିଏ ରାସ୍ତା।
କଣ କହିଲା? ଆମ ପାଖରେ ବର୍ତ୍ତମାନ ଗୋଟିଏ ରାସ୍ତା। ଆରେ କୁହ, ଆମକୁ କଣ କରିବାକୁ ପଡିବ? ଆରେ କୁହ ରୂପାଲି, ଆରେ ତମେ ଯାହା କହିଲେ ଆମେ ତାହା କରିବା। ଆରେ କୁହ ରୂପାଲି, ଆରେ କୁହ।
ଏଇ ଦେଖ ଅଫିସେ, ମୁଁ ବେଲି ପତ୍ର ଧରି ଲୁଚି ଚାପି ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି। ମୋ ବାପା ମା ନ ଜାଣିବା ପୂର୍ବରୁ ମତେ ଏବେ କୁଆଡ଼େ ଯାଇ ଯାଅ।
ପାରିବିନି, ମୁଁ ପାରିବିନି। ଯଦି ଆମେ ଧରା ପଡ଼ିଯିବା, ତାହେଲେ ମତେ ଜୀବନରେ ମାରିଦେବେ। ଯଦି ମୁଁ ମରିଗଲେ ମୋ ବାପା ମତେ ଚୁରି ଚୁରି ମରିଯିବ। ଏତେ ମୁଁ ଭୁଲ ମୁଁ କରିପାରିବିନି, କରିପାରିବିନି, କରିପାରିବିନି।
ଅଫିସେ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଅଫିସେ। ମତେ ଦେଖ ଅଫିସେ, ମୁଁ ତମ ଆଖି ଆଗରେ, ଅଫିସେ, ମୁଁ ତମ ଆଖି ଆଗରେ।
ତମେ ଏମିତି କଥା କହିପାରୁଛ? ଆଉ ତମେ ପରା କହିଥିଲେ ଆମେ ବଞ୍ଚିଲେ ବଞ୍ଚିବା ଏକାଠି, ଆଉ ମରିଲେ ମରିବା ଏକାଠି। ଆଉ କହୁଛି କଣ ନା ହାତ ଦେଖାବୁ ନା? ଆରେ ନା, ଆରେ ମୁଁ ତୁମକୁ ମରିବାକୁ ଦେବିନି, କାହିଁକି ନା ମୁଁ ତୁମକୁ ଜୀବନ ଅଧିକ ଭଲ ପାଏ। ଆରେ ମୁଁ ବି ତୁମକୁ ଛାଡ଼ି ବଞ୍ଚି ପାରିବି। ଆରେ ତମେ ଚିନ୍ତା କର, ଆରେ ମୁଁ ତୁମକୁ ଏତେ ଦୂରକୁ ନେଇଯିବି, କେହି ବି କିଛି ବାହାର କରିପାରିବେନି। ଆଉ ମୁଁ ତୁମକୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ କହିବି ମୋ ଯୁଗ ଯୁଗର ଜୀବନ ସାଥୀ। ଆଉ ତମେ ଚିନ୍ତା କର, ଏବେ ମୋ ପ୍ରେମର ପରୀକ୍ଷା ଦେବାର ସମୟ ଆସିଯାଇଛି। ଏହି ପରୀକ୍ଷାରେ ଆମକୁ ନିଶ୍ଚୟ ପାସ୍ ହେବାକୁ ପଡ଼ିବ, ନହେଲେ ଆମେ ମରିଯିବା ରୂପାଲି, ନହେଲେ ଆମେ ମରିଯିବା।
ହାତରେ ଶଙ୍ଖା ପିନ୍ଧେଇ ଦେଇ